ଦୁଇ ଜଣ ଶିଶୁ କଳାକାରଙ୍କୁ କେନ୍ଦ୍ର କରି ନିର୍ମିତ ସମ୍ବଲପୁରୀ କିଡ୍ସ ଲଭ୍ ଷ୍ଟୋରୀ ଆଧାରିତ ମ୍ୟୁଜିକ୍ ଭିଡ଼ିଓ ଜନ୍ନତେ କିଡ୍ସ ଲଭ୍ ଷ୍ଟୋରୀର ଲୋକାର୍ପଣ ଉତ୍ସବ ସୁବର୍ଣ୍ଣପୁର ସହରର ପ୍ରତୀକ କଲ୍ୟାଣ ମଣ୍ଡପ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ କିରଣବାଳା ମିଶ୍ରଙ୍କ ପ୍ରଯୋଜନାରେ ପାଣିନି ପ୍ରାଜ୍ଞ ପ୍ରଡକ୍ସନ ପକ୍ଷରୁ ନିର୍ମିତ ଏହି ମ୍ୟୁଜିକ୍ ଭିଡ଼ିଓରେ ଶିଶୁ କଳାକାର ଶ୍ରେହାନ ପ୍ରସାଦ ଓ ଦେବାଂଶୀ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ବେଳେ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ଯୁବ ନିର୍ଦ୍ଦେଶକ ସୁରେଶ ପ୍ରସାଦ। ଶିଶୁ ମନର ସ୍ନିଗ୍ଧ ଭାବନା, ନିର୍ମଳ ମିତ୍ରତା ଓ ଆନନ୍ଦମୟ ଅନୁଭୂତିକୁ ଆଧାର କରି ଏହି ଭିଡ଼ିଓଟି ଦର୍ଶକଙ୍କ ମନକୁ ସ୍ପର୍ଶ କରୁଥିବା ଜଣାପଡ଼ିଛି। ଲୋକାର୍ପଣ ଅବସରରେ ସମାଜସେବୀ ଅରବିନ୍ଦ ବାରିକ, ସଙ୍ଗୀତଜ୍ଞ ବିକାଶ ମିଶ୍ର, ନିର୍ଦ୍ଦେଶକ ପାଣିନି ପ୍ରାଜ୍ଞ, ଅଭିନେତା ରୋଶନ ଭରଦ୍ୱାଜ ଓ ମୁନିଆ ଭରଦ୍ୱାଜ ଅତିଥି ଭାବେ ଉପସ୍ଥିତ ରହି ଏହି ନୂଆ ସମ୍ବଲପୁରୀ ଆଲବମକୁ ଔପଚାରିକ ଭାବେ ଲୋକାର୍ପଣ କରିଥିଲେ। ଅତିଥିମାନେ ଏପରି ଶିଶୁକେନ୍ଦ୍ରିକ କଳା ଓ ପ୍ରତିଭାର ବିକାଶ ତଥା ସମ୍ବଲପୁରୀ ସଙ୍ଗୀତ ଜଗତ ପାଇଁ ନୂଆ ଦିଗ ଖୋଲିବ ବୋଲି ମତ ପ୍ରକାଶ କରିଥିଲେ। ଅଭିନାଶ ହୋତାଙ୍କ ସଂଯୋଜନାରେ ଆୟୋଜିତ ଏହି ମ୍ୟୁଜିକ୍ ସନ୍ଧ୍ୟାରେ ଶତାଧିକ କଳାପ୍ରେମୀ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ଜିତେନ ଶେଖର ଅଭିଳାଷ ସଙ୍ଗୀତ ପରିବେଷଣ କରିଥିବା ବେଳେ ଟ୍ରେଣ୍ଡିଂ ଏକାଡେମୀର ଶିଶୁ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
ନମସ୍କାର, ମୋ ନାଁ ଶ୍ରେହାନ ପ୍ରସାଦ ରଥ। ମୁଇଁ ସୁକାନ୍ତି ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼୍ସି। ମୋର୍ ବୟସ 4 ବର୍ଷ। ମୋର୍ ଗୋଟେ ନ୍ୟୁ ଭିଡ଼ିଓଟେ ଆସିଛେ। ସେ ଭିଡ଼ିଓ ନାଁ ଜନ୍ନତ ଏ କିଡ୍ସ ଲଭ୍ ଷ୍ଟୋରି। ସେଥିରେ ମୁଇଁ ଆକ୍ଟର ହେଇଛେ। ଇ ଭିଡ଼ିଓ କରିକି ମତେ ବହୁତ ଖୁସ୍ ଲାଗଲା। ଇଟା ଗୋଟେ ସମ୍ବଲପୁରୀ ଗୀତ। ଇ ଗୀତକେ ଗାଇଛନ୍ ଅଭିଲାଷ ଭୈୟା ଆଉ ତପସ୍ୱିନୀ ଦିଦି। ମୋର୍ ସାଙ୍ଗେ ଆକ୍ଟିଂ କରିଛନ୍ ଦେବାଂଶୀ। ଇ ଭିଡ଼ିଓ କେ ଦେଇଛନ୍ ଡାଇରେକ୍ସନ ବାପା ସୁରେଶ ପ୍ରସାଦ ରଥ। ଇ ଭିଡ଼ିଓ ଆଇଛେ ପିପି ପ୍ରଡକ୍ସନ। ପ୍ଲିଜ ଇ ଭିଡ଼ିଓ କେ ସମସ୍ତେ ଦେଖୁନ୍, ମତେ ଭଲ ପାଇବା ଦଉନ୍। ନମସ୍କାର।
ସବକୁ ମୋର ଜୁହାର। ମୁଇଁ ଏ ଦେବାଂଶୀ ସେଠ ଆଉ ମୋର୍ ନୂଆ ଆଲବମ୍ ଭିଡ଼ିଓଟେ ରିଲିଜ୍ ହେଇଛେ, ସେଟାର ନାଁ ଜନ୍ନତ। ସେଟା ଟିକେ ଦେଖୁନ୍ ଆପଣମାନେ ଆଉ ଲାଇକ୍ ସେୟାର କରୁନ୍। Thank you.
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।